ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ବିହୁ ନୃତ୍ୟ। ଗୋଟିଏ ସ୍ଥାନରେ ଏକା ସାଙ୍ଗରେ 11,000ରୁ ଅଧିକ ନୃତ୍ୟଶିଳ୍ପୀ ପରିବେଷଣ କରିଥିଲେ ବିହୁ ନୃତ୍ୟ। ନିକଟରେ ଗୁରୁବାର ଆସାମର ପାରମ୍ପରିକ ବିହୁ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଡ୍ରମା ବଜାରରେ ତାଳେ ତାଳେ ନାଚୁଥିବା ବେଳେ ଏହା ଏବେ ଗିନିଜ୍ ୱାର୍ଲଡ ରେକର୍ଡ କରିଛି, ଯେଉଁଥିରେ 11,300 ନୃତ୍ୟଶିଳ୍ପୀ ଯୋଗଦେଇ ନୃତ୍ୟ ପରିବେଷଣ କରିଥିଲେ। ଆଉ ଏତେ ସଂଖ୍ୟକ ନୃତ୍ୟଶିଳ୍ପୀଙ୍କୁ ନେଇ ବିହୁ ନୃତ୍ୟ ପରିବେଷଣ କରିଥିବାରୁ ଗିନିଜ୍ ୱାର୍ଲ୍ଡରେ ସ୍ଥାନ ପାଇଛି। ଆଉ ଗତକାଲି ସରୁସଜାଇ ଷ୍ଟାଡିୟମରେ ବିହୁ ନୃତ୍ୟ ପରିବେଷଣ କରାଯାଇଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଆହାଟୀର ସରୁସଜାଇ ଷ୍ଟାଡିୟମରେ ମେଗା ବିହୁ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ସ୍ଥାନ ପାଇଛି। ଭିଡିଓଟିରେ ବିହୁ ନୃତ୍ୟଶିଳ୍ପୀ ଏବଂ ସଙ୍ଗୀତଜ୍ଞମାନେ ଆସାମର ପାରମ୍ପରିକ ଲୋକନୃତ୍ୟ ପରିବେଷଣ କରୁଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଲେଜର ଶୋ ମଧ୍ୟ ଆୟୋଜିତ ହୋଇଥିଲା। Bureau report, NNS Odia.